ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଜଗତସିଂହପୁର ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ସରକାରୀ ଓ ବ୍ଲକ ଗ୍ରାଣ୍ଟ ସ୍କୁଲରେ ସବୁ ବିଷୟ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। କେଉଁଠି 2 ଜଣ ଶିକ୍ଷକ ଅଛନ୍ତି ତ ଆଉ କେଉଁଠି ସପ୍ତାହକୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ 3 ଦିନ ଡେପୁଟେସନରେ ଆସୁଛନ୍ତି ଶିକ୍ଷକ। ଏଭଳି ସ୍ଥିତିରେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି ପିଲାଙ୍କ ଭବିଷ୍ୟତ। ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟଠାରୁ 4 କିଲୋମିଟର ଦୂରରେ ରହିଛି କୁତାମଚଣ୍ଡୀ ବିଦ୍ୟାପୀଠ। ଏହି ଉଚ୍ଚ ବିଦ୍ୟାଳୟରେ ନବମ ଓ ଦଶମରେ 127 ଜଣ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ବିଡ଼ମ୍ବନାର କଥା, ବିଦ୍ୟାଳୟଟି ପ୍ରଧାନ ଶିକ୍ଷୟିତ୍ରୀ ଓ ଜଣେ କ୍ରୀଡ଼ା ଶିକ୍ଷକଙ୍କୁ ନେଇ ଚାଲିଛି। ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ଦେଖି କିଛି ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ସ୍ୱଇଚ୍ଛାରେ ଶିକ୍ଷାଦାନ କରୁଛନ୍ତି।
ଶିକ୍ଷକ ଗୋଟେ ଗୋଟେ ସବଜେକ୍ଟରେ ନାହାନ୍ତି, କାରଣ ସମସ୍ତ ଶିକ୍ଷକ ରିଟାୟାର୍ଡ଼ କରିଗଲେଣି ଏବଂ ଆମ ବିଦ୍ୟାଳୟରେ ଏବେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ କ୍ରୀଡ଼ା ଶିକ୍ଷକ ଅଛନ୍ତି ଏବଂ ସେମାନେ ମଧ୍ୟ ରିଟାୟାର୍ଡ଼ କରିବା ଅବସ୍ଥାରେ ହେଲେଣି। ଆମ ସ୍କୁଲରେ ଆମେ ଚାହୁଁଛୁ କି ଆଉ 3 ଜଣ ସାର୍ ଆସିଲେ ଆମର ପାଠପଢ଼ା ସୁରୁଖୁରୁରେ ଚାଲିପାରନ୍ତା।
ଯେଉଁମାନେ ରିଟାୟାର୍ଡ଼ କରିଥିଲୁ ସ୍କୁଲକୁ ଚଳାଇବା ପାଇଁ ଆମେ ସ୍ୱେଚ୍ଛାରେ ଜଣେ ଗଣିତ ଶିକ୍ଷକ ଅବସରପ୍ରାପ୍ତ, ଜଣେ କଳା ଶିକ୍ଷକ ଅବସରପ୍ରାପ୍ତ ଏବଂ ମୁଁ, ଆମେ 3 ଜଣ ରିଟାୟାରମେଣ୍ଟ ପରେ ବିଦ୍ୟାଳୟ କିପରି ବଞ୍ଚିବ ତାକୁ ସମାଧାନ କରିବା ପାଇଁ ଆମେ ପ୍ରତ୍ୟହ ସ୍କୁଲକୁ ଆସୁ।
ଯେଉଁମାନେ ଆସୁଛନ୍ତି ଆମର ଡେପୁଟେସନରେ, ସେମାନେ ମଧ୍ୟ 3-3 ଦିନ ଆସୁଛନ୍ତି ପଢ଼ାଇବା ପାଇଁ, ଯେଉଁଥିରେ କି ଏତେ ପିଲାଙ୍କୁ କୋର୍ସ କମ୍ପ୍ଲିଟ୍ କରିବା ବହୁତ କଷ୍ଟ। ତା ସହିତ ଆନୁଷଙ୍ଗିକ ଆହୁରି କମ୍ପ୍ୟୁଟର, ଲାଇବ୍ରେରୀ, କ୍ଲବ୍ ସିଷ୍ଟମ୍ ମଧ୍ୟ ରହିଛି। ସେଗୁଡ଼ାକରେ ମଧ୍ୟ କାମ ଠିକ୍ ଭାବରେ ପିଲାମାନଙ୍କୁ ଯୋଗାଇ ଦେବା ବହୁତ କଷ୍ଟ ହେଉଛି।
ଜଗତସିଂହପୁର ଜିଲ୍ଲାରେ 150ଟି ସରକାରୀ ଓ 103ଟି ବ୍ଲକଗ୍ରାଣ୍ଟ ବିଦ୍ୟାଳୟ ରହିଛି। 253ଟି ହାଇସ୍କୁଲରେ 52,233 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 526ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆଗକୁ ମାଟ୍ରିକ ପରୀକ୍ଷା ଥିବାରୁ କୋର୍ସ ସାରିବାକୁ ନେଇ ଛାତ୍ରଛାତ୍ରୀ ଏବେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ 160 ଅବସରପ୍ରାପ୍ତ ଶିକ୍ଷକଙ୍କୁ ଠିକା ଭାବେ ନିଯୁକ୍ତି ଦିଆଯିବ। ପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।
ଆମର ଟାର୍ଗେଟ୍ ମଧ୍ୟ ଗଭର୍ଣ୍ଣମେଣ୍ଟରୁ ଆସିଛି, 160 ଆମର ଆସିଛି ଟାର୍ଗେଟ୍। ଆମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରିଛୁ କି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। 15 ତାରିଖ ତା'ର ଲାଷ୍ଟ ଡେଟ୍ ଅଛି। ଆରାଉଣ୍ଡ 80-90 ଆପ୍ଲିକେସନ୍ ଆମର ଆସିଗଲାଣି। ଆମେ ଆଶା କରୁଛୁ ଆହୁରି ମାନେ ସଫିସିଏଣ୍ଟ ନମ୍ବର ଅଫ୍ ଆପ୍ଲିକେସନ୍ ଆସିବ। ତା ସହିତ ଯେଉଁ ଟିଚର୍ ମାନେ ରିଟାୟାର କରୁଛନ୍ତି ଯେଉଁ ସ୍କୁଲରୁ, ଆମେ ସେ ହେଡ଼ମାଷ୍ଟରମାନଙ୍କୁ ମଧ୍ୟ କହିଛୁ କି ତାଙ୍କୁ ଅନୁରୋଧ କରନ୍ତୁ କି ସେମାନେ ପୁଣି କଣ୍ଟିନ୍ୟୁ କରିବେ ଫଲୋଇଂ ଡ୍ୟୁ ପ୍ରୋସିଜିଓର। ତ ଆମେ ଆଶା କରୁଛୁ ଇନ୍ ନେକ୍ସଟ 15 ଡେଜ୍ ଟାଇମ୍, 25 ତାରିଖ ସୁଦ୍ଧା ଆମର ମ୍ୟାକ୍ସିମମ୍ ସଂଖ୍ୟକ ଟିଚର୍ ଆସିଯିବେ ଏବଂ ଦେ will be ଡିପ୍ଲଏଡ଼୍।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।